ହୁତୁ ହୁତୁ ହୋଇ ଜଳୁଛି ନିଆଁ। ଆଉ ଏ ନିଆଁର ତୀବ୍ରତା ଏତେ ଅଛି ଯେ ଆପଣ ଏ ଚିତ୍ର ଦେଖି ଅନୁମାନ କରିପାରୁଥିବେ। ତେବେ ଗ୍ୟାସ ଦୋକାନରେ ଗ୍ୟାସ ଟାଙ୍କି ଫାଟି ଏମିତି ଏକ ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ସୂଚନା ମୁତାବକ, କଳିଙ୍ଗନଗର ଥାନା ଅନ୍ତର୍ଗତ ବାରଗଡ଼ିଆ ଛକରେ ଗ୍ୟାସ ଫାଟି ଏମିତି ହୋଇଛି। ଆଉ ଏଥିରେ ଦୁଇ ଯୁବକ ଗୁରୁତର ଅବସ୍ଥାରେ ମେଡିକାଲକୁ ସ୍ଥାନାନ୍ତରିତ ମଧ୍ୟ ହୋଇଛନ୍ତି। ତେବେ ଗ୍ୟାସ ଦୋକାନରେ ଗ୍ୟାସ ରିଫିଲିଂ ଚାଲିଥିଲା, ଆଉ ସେତିକି ବେଳେ କୌଣସି ବଶତଃ ନିଆଁ ଲାଗିଯାଇଥିଲା। ଫଳରେ ଗ୍ୟାସ ଟାଙ୍କି ଫାଟି ଯାଇଥିଲା ଆଉ ଦୁଇ ଜଣ ଯୁବକ ଗୁରୁତର ହୋଇପଡ଼ିଥିଲେ। ତେବେ ନିଆଁର ତୀବ୍ରତା ଏତେ ଥିଲା ଯେ ଭିତରେ ଥିବା ଗ୍ୟାସ ଗୁଡ଼ିକ ମଧ୍ୟ ଧୀରେ ଧୀରେ ଗୋଟେ ପରେ ଗୋଟେ ଫାଟିବା ଆରମ୍ଭ କରିଥିଲା। ଆଉ ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକମାନଙ୍କ ସହଯୋଗରେ ଦମକଳ ଏବଂ 108 ଆମ୍ବୁଲାନ୍ସକୁ ଡକାଯାଇଥିଲା। ଦମକଳ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲା। ଆଉ 108 ଆମ୍ବୁଲାନ୍ସ ଯୋଗେ ଗ୍ୟାସ ବ୍ୟବସାୟୀଙ୍କୁ ଏବଂ ଗ୍ରାହକ ମନୋଜ ପାସୱାନଙ୍କୁ ସ୍ଥାନୀୟ ଲୋକମାନଙ୍କ ସହଯୋଗରେ ଟାଟା ମେଡିକାଲକୁ ନିଆଯାଇଛି। ଯାଜପୁରରୁ ଅବିନାଶ ମିଶ୍ର ଏବଂ ଚକ୍ରଧର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।